ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଟେଡି ଆଣ୍ଡ ଫ୍ୟାମିଲିକୁ। ଆଜି ଆମେ ଦେଖିବା ଘରେ ଅତି ସହଜ ଉପାୟରେ କେମିତି ଆମେ ସରରୁ ଘିଅ ପ୍ରସ୍ତୁତ କରିବା। ଗୋଟେ ଗିନାରେ କିଛି ଦହି ଦେଇ ସେଥିରେ 8-10 ଦିନ ହେଲା ଆମେ ସରକୁ ସବୁବେଳେ ରଖୁଥିଲୁ, ଫ୍ରିଜରେ ତାକୁ ଷ୍ଟୋର୍ କରି ରଖିଥିଲୁ। ଆଜି ସେଇଥିରୁ ଆମେ ପ୍ରସ୍ତୁତ କରିବା ଘିଅ। ଆମେ ସରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଏଇଟା ଫ୍ରିଜ୍ରୁ ବାହାରିଲା ପରେ ସରକୁ ଆମେ କିଛି ସମୟ ବାହାରେ ରଖିବା ତାକୁ ନର୍ମାଲ ଟେମ୍ପରେଚରରେ ଆଣିବା ପାଇଁ। ତାପରେ ତାକୁ ଗୋଟେ ଜାର୍ରେ ନେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସରଟା ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପତିଲାକୁ ବାହାର କରିକି ସେଥିରେ ନର୍ମାଲ ୱାଟର୍ ଦେଇଦେଇଛେ। ଯେହେତୁ ଏଇଟା ଶୀତ ଦିନ, ସେଥିପାଇଁ ନର୍ମାଲ ୱାଟର୍ ଦେଲେ ଚଳିବ, କିନ୍ତୁ ଖରା ଦିନ ହେଇଥିଲେ ଟିକେ ଫ୍ରିଜ୍ରେ ପାଣିକୁ ଥଣ୍ଡା କରିକି ତାକୁ ଦେବେ। ଉପରକୁ ବାହାରି ଆସିଲାଣି। ଏବେ ତାକୁ ଆମେ ଗୋଟେ କଡ଼େଇରେ ନେଇଯିବା। ତାକୁ ଭଲ ଭାବରେ ଛାଣିକି ଆମେ କଡ଼େଇରେ ରଖିବା। ଗ୍ୟାସ୍ ଅନ୍ କରିକି ଲହୁଣୀକୁ ଆଣିକି ଗୋଟେ କଡ଼େଇରେ ବସେଇ ଦେଇଛି। ହେଇଯାଇଛି, ତାକୁ ଆମେ ସ୍ଲୋ ଫ୍ଲେମ୍ରେ ରଖିଛେ। ହେଇସାରିଲାଣି, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେଉଛେ। ଏବେ ଆମର ପୁରା ରେଡ଼ି ହେଇଯାଇଛି। ପୁରା ଥଣ୍ଡା ହେଇଗଲା ପରେ ତାକୁ ଆମେ ଗୋଟେ ଜାର୍ରେ ଷ୍ଟୋର୍ କରି ରଖିପାରିବା।